ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଭେଣ୍ଡି ତରକାରୀ। ମୁଁ ତେଲ ପକେଇକି ଭେଣ୍ଡି ଆଗେ ପକେଇ ଦେଇଛି। ଭେଣ୍ଡିକି ଟିକେ ଭଲ ଭାବରେ ଭାଜିଦେବା। ଆଳୁ ବି କାଟି ଦେଇଛି, ଦେଖନ୍ତୁ। ମସଲା ବି ବାଟି ଦେଇଛି, ସୋରିଷ, ରସୁଣ, ଜିରା ଆଉ ବାଦାମ ଦୁଇଟା ବି ପକେଇଛି ଭଲ ଲାଗିବା ପାଇଁ। ଚାଲନ୍ତୁ, ଭେଣ୍ଡି ଟିକେ ଭଲ ଭାବରେ ଭାଜିଦେବା। ଚାଲନ୍ତୁ ଦେଖିବା ଭେଣ୍ଡି ହେଇଗଲାଣି ନା। ଦେଖନ୍ତୁ, ଭେଣ୍ଡି ଆମର ହେଇ ଆସିଲାଣି। ଏବେ ଭେଣ୍ଡି କାଢ଼ିଦେବା। ଭେଣ୍ଡି କାଢ଼ି ଦେଇକି ଆଳୁ ପକେଇବା। ଭେଣ୍ଡି ଏବେ କାଢ଼ିଦେଲି। ଆଳୁ ଯେଉଁ କଟା ହେଇଛି, ଆଳୁ ବି ପକାଇଦେବା। ଆଳୁକୁ ବି ସେମିତି ଟିକେ ପୋଡ଼ପୋଡ଼ିଆ କରିକି ଲାଲ ଲାଲ କରିକି ଭାଜିବାକୁ ପଡ଼ିବ। ଟିକେ ଲୁଣ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆଳୁଟି ଆମର ଲାଲ ପଡ଼ି ଆସିଲାଣି, ଅଲରେଡ଼ି ହେଇ ଆସିଲାଣି। ଏବେ କାଢ଼ିଦେବା। ଚାଲନ୍ତୁ, ତେଲ ଏବେ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତେଲ ଟିକେ ତାତିଯିବ, ଫୁଟଣ ଟିକେ ପକାଇଦେବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଟିକେ ଫୁଟଣ ପକାଇଦେବା। ଆଉ ପଛରେ ନ ପକାଇଲେ ଚଳିବ। ଏବେ ତେଲ ମସଲା ଦେଇଦେବା। ମସଲା ଦେଇ ଦେଇକି ଟମାଟୋ ଦେଇଦେବା। ଦେଖନ୍ତୁ, ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଲୁଣ ବି ଟିକେ ଦେଇଦେବା, ହଳଦୀ ଟିକେ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇଦେବା। ତାପରେ ମସଲାରେ ଯେଉଁ ଯେତିକି ପାଣି ଟିକେ ବଞ୍ଚିଥିଲା, ତାକୁ ବି ଟିକେ ଦେଇଦେବା, ଲାଗିବନି ଆଉ। ଆମ୍ବୁଲ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିନ୍ତୁ ଟିକେ ଭେଣ୍ଡି ତରକାରୀଟା ଆମ୍ବିଳିଆ ହେଲେ ଭଲ ଲାଗେ। ଲାଷ୍ଟକୁ ବକଡ଼ା ଆମ୍ବୁଲ ପକାଇଦେବା। ସେଥିଲାଗି ଟମାଟୋ ଟିକେ ବେଶୀ କରି ପକାଇ ଦେଇଛି। ଦେଖନ୍ତୁ, ଟିକେ ମସଲା ଟିକେ ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଆଳୁ ପକାଇଦେବା। ଆଳୁ ପକାଇଦେବା। ଚାଲନ୍ତୁ, ଟିକେ ଆଳୁଟା ସିଝିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆଳୁ ସିଝି ଆସିଲାଣି ନା। ଏମିତି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆଳୁଟି ବି ସିଝି ଆସିଲାଣି। ଏବେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେଇକି ଏବେ ଘୋଡ଼େଇ ଦେବା ଟିକେ। ଭଲ ଭାବରେ ଫୁଟିଲା ପରେ ଆମେ ଭେଣ୍ଡିକି ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ଆଳୁ ସିଝିଗଲାଣି ନା ଭଲ ଭାବରେ। ଭେଣ୍ଡି ପକାଇଦେବା। ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତାପରେ ଆଳୁ ବକଟେ ଦେଖିବା। ବାସ୍, ଆଳୁ ବି ଆମର ସିଝିଗଲାଣି।
ଏବେ ଭେଣ୍ଡିକି ପକାଇଦେବା। ତାପରେ ଆମ୍ବୁଲ ବକଟେ ରଖିଛି, ଦେଖନ୍ତୁ, ପକାଇ ଦେଉଛି। ଟିକେ ଆମ୍ବିଳିଆ ହେଲେ ଭଲ ଲାଗିବ ଭେଣ୍ଡି ତରକାରୀଟା। ଆଉ ମୋ ପୁଅ ବି ବହୁତ ଭଲ ପାଏ ଭେଣ୍ଡି ତରକାରୀ। ଆପଣମାନଙ୍କର କାହାର ଯଦି ପସନ୍ଦ ଭେଣ୍ଡି ତରକାରୀ, ମୋତେ କମେଣ୍ଟରେ କହିବେ। ଆଉ ଟିକେ ସମୟ ଫୁଟିବା ଲାଗି ଟିକେ ଘୋଡ଼େଇ ଦେବା। ଆଉ ଟିକେ ସମୟ ଫୁଟିଲେ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ଆମର ଭେଣ୍ଡି ହେଇଗଲାଣି ନା। ବାସ୍, ଦେଖନ୍ତୁ କେତେ ସୁନ୍ଦର ତରକାରୀଟି ଆମର ହେଇଗଲାଣି। ମାଖ କରିକି ମୁଁ ରାନ୍ଧିଛି। ଦେଖନ୍ତୁ, କଲର୍ଟି ବହୁତ ସୁନ୍ଦର ଆସିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।